ଏ ଆ ଚଲ ଚଲ।
ଆରେ, ନବୀ ମିଆଁକୁ ଚିହ୍ନିଛୁ ଟି?
ରହିଯା ରେ, ସ୍ଲୋ ଯା।
ରୁହ ରୁହ ରୁହ।
ତୁ ମାଡ଼ି ଆସିବୁ ଆମ ଠିଆ ଠିଆ ଠିଆ।
ସେଠି ଠିଆ କରିଦିଅ, ସେଠି ଠିଆ। ସେଠି ଠିଆ କରିଦିଅ, ଠିଆ କରିଦିଅ।
ଗତକାଲି ଆମେ ଖବର ପାଇଲୁ ଯେ ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି ସିପା ପାଖରେ, ପୁରୀ ଭୁବନେଶ୍ୱର ଏବଂ ପୁରୀ ନ୍ୟାସନାଲ୍ ହାଇୱେରେ ସିପା ପାଖରେ ଡିଲ୍ ହେବାର ଖବର ପାଇଲୁ। ଆମର ଟିମ୍ ଆମେ ପଠେଇଥିଲୁ, ସ୍ପେଶାଲ ଟିମ୍ ଯାଇକି ସେଠି ଜଗିଥିଲେ। ସେଠି ଦୁଇ ଜଣ ଲୋକ ଛିଡ଼ା ହେଇଥିଲେ ସନ୍ଦେହଜନକ ଅବସ୍ଥାରେ। ତାକୁ ସର୍ଚ୍ଚ କଲାବେଳେ ତାଙ୍କଠୁ ଆମେ 1 କେଜି 80 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ। ଏବଂ ସେ ଦୁଇ ଜଣ ଲୋକଙ୍କୁ ଆମେ ଆରେଷ୍ଟ କରୁଛୁ। ସେମାନଙ୍କ ନାଁ ହେଲା ଲିପୁନ ପାଣ୍ଡେ ଏଲିଆସ୍ ଲିପୁ, ତା ଘର ପିପିଲି, ଏବଂ ଜଣେ ହେଉଛି ଶେଖ ଆବ୍ବାସ, ତା ଘର ହେଉଛି ଶ୍ରଦ୍ଧାପୁର, ଖୋର୍ଦ୍ଧା ଟାଉନ୍ ପ୍ଲେସ୍, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଏବଂ ତାର ସେମାନେ କୌଣସି କାଗଜପତ୍ର ଦେଖାଇ ପାରିଲେନି। ତେଣୁ ଆମର ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, STF police station case number 17 dated 1/9/2023, under section 21C by 29 NDPS Act 1985ରେ case ହେଇଛି। ଏବଂ ସେଇ ଗିରଫ ହେଇଥିବା ଦୁଇ ଜଣ ବ୍ୟକ୍ତିକୁ, ଲିପୁନ ଏବଂ ଶେଖ ଆବ୍ବାସକୁ, ଆଜି District and Session Judge cum Special Judge ପୁରୀକୁ ଫରୱାର୍ଡ଼ କରାଯିବ। ଆପଣ ଜାଣିଛନ୍ତି ଯେ ଆମର NDPS ବିରୁଦ୍ଧରେ ଅଭିଯାନ ଜାରି ରହିଛି। 2020 ମସିହା ସୁଦ୍ଧା ଆମେ 72 କେଜି ବ୍ରାଉନ୍ ସୁଗର ଜବତ କରିସାରିଲୁଣି। ବର୍ତ୍ତମାନ ଯାଏଁ 202 ଗ୍ରାମ କୋକେନ୍, 116 କୁଇଣ୍ଟାଲ ଗଞ୍ଜା ଏବଂ 750 ଗ୍ରାମ ଓପିୟମ୍। ଏବଂ ଏ ସଂକ୍ରାନ୍ତରେ ଆମେ 178 ପେଡଲର୍ସ, 178 ଜଣ ଏକ୍ୟୁଜ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ। ଏବଂ ସେଇ ଅନୁସାରେ ଆମେ ଡେଷ୍ଟ୍ରକ୍ସନ୍ ମଧ୍ୟ କରୁଛୁ। ଅନରେବୁଲ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏସଓପି ପାଳନ କରି ଆମେ ସବୁ ଯେତେ ଜବତ ଗଞ୍ଜା ଏବଂ ବ୍ରାଉନ୍ ସୁଗର ଡେଷ୍ଟ୍ରୟ କରୁଛୁ। ବର୍ତ୍ତମାନ ଯାଏଁ ମୋର୍ ଦେନ୍ ୱାନ୍ ଏସ୍ଟିଏଫ୍ର ମୋର୍ ଦେନ୍ 135 କୁଇଣ୍ଟାଲ ଗଞ୍ଜା ଏବଂ 62 kg plus brown sugar ଆମେ ଅଲରେଡ଼ି ଡେଷ୍ଟ୍ରୟ କରିସାରିଛୁ। ଏବଂ ଏହି ସିଜର ଏବଂ ଡେଷ୍ଟ୍ରକ୍ସନ୍ ଅଭିଯାନ ସାଇମଲ୍ଟେନିୟସଲି ଆଗକୁ ମଧ୍ୟ ଜାରି ରହିବ। ଶୁଣନ୍ତୁ, ସେମାନେ କହୁଛନ୍ତି ସେମାନେ ଡିଲ୍ ପାଇଁ ରଖିଥିଲେ, ସେ ଜଣେ କିଏ ଆସି ସେ ନେଇଥାନ୍ତା। ତାଙ୍କୁ ଇଣ୍ଟରୋଗେସନ୍ ଚାଲିଛି, ଆମେ ପରେ କହିବୁ। ଏଥିରୁ ଜଣେ ହେଉଛି ଜଣେ ଗ୍ୟାରେଜ ଦୋକାନ ଅଛି, ଲିପୁନର ଗ୍ୟାରେଜ ଦୋକାନ ଅଛି। ଏବଂ ଯେଉଁ ଶେଖ ଆବ୍ବାସ, ସେ ଜଣେ କ୍ୱାଲିଫାଏଡ଼ ପିଲା, ତାର ଡି ଫାର୍ମା କରିଛି ସେଞ୍ଚୁରିଆନ୍ ୟୁନିଭର୍ସିଟି ବୋଲି କହୁଛି ଏବଂ ସେ ଆପୋଲୋ ଫାର୍ମାସିରେ କାମ କରୁଥିଲା। ସେ ଛାଡ଼ିଦେଇ ବର୍ତ୍ତମାନ ସେ ଧନ୍ଦାରେ ମାତିଛି। ଏବଂ ଯାହା ଆମେ ବର୍ତ୍ତମାନ ଯେ ଜଣାପଡ଼ିଛି ଯେ ଲିପୁ ନାଁରେ ଆଗରୁ ମଧ୍ୟ ତିନିଟି କେସ୍ ଅଛି, ନିମାପଡ଼ା, ପିପିଲି ଏବଂ ବାସେଳି ସେଇ ଥାନା ପୁରୀ। ତୋର ଆଉ କାହା କାହା ତାଙ୍କ କେଉଁ କେଉଁ ଥାନାରେ କେସ୍ ଅଛି, ଆମର ତାଙ୍କ ସିଏ ଭେରିଫିକେସନ୍ ଚାଲିଛି, ଆମେ ପରେ ଆପଣ ଜଣେଇବୁ।
ସାର୍, ମାଲ କୋଉଠୁ ଆଣିଥିଲେ ବୋଲିକି?
ଶୁଣନ୍ତୁ, ସେ ତାଙ୍କୁ ଜଣେ ଦେଇଥିଲେ ବିକ୍ରି କରିବା ପାଇଁ। ଏବଂ ମାଲ ଆପଣ ଜାଣିଛନ୍ତି ଯେ ଆମର ହେଉଛି ବାଲେଶ୍ୱରଟା ହବ୍ ଏବଂ ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ସାଇଡ଼ରୁ ଆସିକି ବାଲେଶ୍ୱର ଆସେ, ବାଲେଶ୍ୱରରୁ ଆମର ବିଭିନ୍ନ ଜାଗାକୁ ସପ୍ଲାଇ ହେଇଥାଏ। ତେଣୁ ଏକ୍ଜାକ୍ଟଲି ସେମାନେ ସେ ନାଁ କହନ୍ତିନି କି ଡିଲର ନାଁ ସେମାନେ କେବେ କହନ୍ତିନି। ତେଣୁ ସେଇଟା ଆମେ ଭେରିଫାଏ କରୁଛୁ। ତଦନ୍ତ ସମୟରେ ଯାହା ଜଣାପଡ଼ିଲେ ଆମେ ତାକୁ ମଧ୍ୟ ଗିରଫ କରିବୁ।
ସାର୍, ଏଇ ଦୁଇ ଜଣ ନା ଆହୁରି ଏମାନଙ୍କ ପଛରେ ଆଉ?
ନା, ଏ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ସେ ଯାହାଠୁ ଆଣିଥିଲେ ବୋଲି କହି ତାକୁ ପରେ ଆମେ ପରବର୍ତ୍ତୀ ସମୟରେ ତାକୁ ଗିରଫ କରିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ଯେମିତି ଆମେ ଜାଣିଲେ ଯେ ପୋଲିସ ଆଲର୍ଟ ଅଛି, ସେମାନେ ବିଭିନ୍ନ ପ୍ରକାର ତରିକା ଆପଣାଉଛନ୍ତି। ଷ୍ଟୁଡେଣ୍ଟ ଭଳିଆ କ୍ୟାରି ବ୍ୟାଗ୍ଟେ ବ୍ୟାଗ୍ରେ ପକାଇ ଦେଇକି ସେମାନେ ଯାଉଛନ୍ତି, ଯାଇକି ଜାଣି ଡାଉଟ୍ କରିବେନି ବୋଲିକିରି। ଏବଂ ଆମେ ଖବର ସଂଗ୍ରହ କରିକି ଆମେ ଇନଫର୍ମେସନ୍ ପାଇଲା ପରେ ଆମେ ରେଡ୍ କରୁଛୁ। ତ ସେମାନେ ଏକ୍ଜାକ୍ଟଲି ତାଙ୍କର ମଡସ୍ ଅପରେଣ୍ଡି ଆପଣ କହିପାରିବେନି ଯେ ସେମାନେ ତାକୁ ଫ୍ରିକ୍ୱେଣ୍ଟଲି ସେମାନେ ଚେଞ୍ଜ କରନ୍ତି। କେତେବେଳେ ବାଇକ୍ରେ ଆସିବେ, ବେଳେବେଳେ ସେମାନେ କାର୍ ୟୁଜ୍ କରନ୍ତି। କିନ୍ତୁ ଆମେ ଯାହା ବର୍ତ୍ତମାନ ଗତ ଥର ବି ଧରିଥିଲୁ ବାଲେଶ୍ୱରରୁ, ସେମାନେ ବାଇକ୍ରେ ଆସିଥିଲେ, ବାଇକ୍ରେ ତାଙ୍କୁ ଧରା ହେଇଥିଲା। ଦେଖନ୍ତୁ, ସେମାନେ ଇଜି ମନି ମିଳିଯାଏ। ତାଙ୍କ କହିବା କଥା ଯଦି ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚେଇ ଦେବେ, ସେମାନେ 20,000ରୁ 50,000 ପର୍ଯ୍ୟନ୍ତ ସେମାନେ ଟଙ୍କା ପାଆନ୍ତି। ତେଣୁ easy money within a short span of time, ସେଇଥିପାଇଁ ସେମାନେ ରିସ୍କ ନେଇକି ତାକୁ କରନ୍ତି। ତେଣୁ ଦେଖ, ସବଜେକ୍ଟ ଟୁ ଭେରିଫିକେସନ୍। ତେଣୁ ଆମେ ଦେଖନ୍ତୁ ବାଲେଶ୍ୱରରେ ଧରିଛୁ, ଖୋର୍ଦ୍ଧାରେ ଧରିଛୁ, ଖୋର୍ଦ୍ଧା ହାବେଳି ପଡ଼ିଆରେ ବି ଗୋଟେ ବଡ଼ ରକମ ଧରା ହେଇଥିଲା। ଖୋର୍ଦ୍ଧାର ଆଗରୁ ବି ଅନେକ କେସ୍ ହେଇଛି, ଭୁବନେଶ୍ୱରରେ ଧରିଛୁ। ତେଣୁ ସେମାନେ ବି ତାଙ୍କ ରୁଟ୍ ଏବଂ ଲୋକେସନ୍ ଚେଞ୍ଜ କରନ୍ତି, ଗୋଟେ ସେମ୍ ରୁଟ୍ରେ ସେମାନେ ଆସନ୍ତିନି କେତେବେଳେ ବି।